ଥୁଆମୁଳ ରାମପୁର ପୋଲିସର ଜନସମ୍ପର୍କ ଶିବିର। ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ପୋଲିସର ଜନସମ୍ପର୍କ ଶିବିରମାନ ଆୟୋଜନ କରି ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ବିଶ୍ୱାସ ଭାବ ଜାଗ୍ରତ କରିବା ଉଦ୍ଦେଶ୍ୟରେ ପ୍ରୟାସ କରି ଶିବିର ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଛି। ସେହିଭଳି କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକ କାଣିଗୁମା ଗ୍ରାମ ପଞ୍ଚାୟତ ତରାଗାଁ ଠାରେ ମଧ୍ୟ 22/4/2025 ତାରିଖ ମଙ୍ଗଳବାର ଦିନ ଦିନିକିଆ ପୋଲିସ ଜନସମ୍ପର୍କ ଶିବିର ଥୁଆମୁଳ ରାମପୁର ଥାନା ଅଧିକାରୀ ଶ୍ରୀ କୈବଲ୍ୟ ସେଠଙ୍କ ତତ୍ତ୍ୱାବଧାନ ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲା ରିଜର୍ଭ ପୋଲିସ ଇନ୍ସପେକ୍ଟର ସୁରେଶ କୁମାର ବଳିୟାର ସିଂ, ଜିଲ୍ଲା ପୋଲିସ ଇନ୍ସପେକ୍ଟର ଶତ୍ରୁଘ୍ନ ବାଜପେୟୀ, ଏସ୍ଆଇ ପ୍ରହ୍ଲାଦ ପାଣିଗ୍ରାହୀ, କାଣିଗୁମା ସରପଞ୍ଚ ଧ୍ରୁବଚରଣ ମାଝୀ ଓ ତରାଗାଁ ୱାର୍ଡ ମେମ୍ବର ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଥୁଆମୁଳ ରାମପୁର ପୋଲିସ କନେଷ୍ଟବଳ ଶିବଶଙ୍କର ମାଝୀ, ରବୀନ୍ଦ୍ର ନାୟକ ହୋମଗାର୍ଡ ଯୋଗ ଦେଇଥିଲେ। ଶିବିରରେ ଆଖପାଖ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହିଥିଲେ। ଶିବିରରେ ପୋଲିସ ପକ୍ଷରୁ ବୃଦ୍ଧ, ବୃଦ୍ଧା ଓ ମହିଳାମାନଙ୍କୁ କମ୍ବଳ, ସାଲ, ଶାଢ଼ୀ, ଟର୍ଚ୍ଚ ପ୍ରଭୃତି ବଣ୍ଟନ କରିଥିବା ବେଳେ ଗ୍ରାମ ପାଇଁ ମାଇକ୍ ସେଟ୍ ଓ ଛାତ୍ରଛାତ୍ରୀମାନଙ୍କୁ ଖାତା, ପେନ୍, ପେନ୍ସିଲ୍, ପାଣି ବୋତଲ, compass, cup, volleyball net, T shirt ପ୍ରଭୃତି ବଣ୍ଟନ କରି ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ ଉପସ୍ଥିତ ପୋଲିସ ଅଧିକାରୀମାନେ ଜନସାଧାରଣ ଓ ପୋଲିସ ମଧ୍ୟରେ କେଉଁଭଳି ଭାବରେ ସୁସମ୍ପର୍କ ରଖାଯାଇପାରିବ, ସେ ନେଇ ଉପସ୍ଥିତ ଜନସାଧାରଣଙ୍କୁ ତାଙ୍କ ବକ୍ତବ୍ୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଥିଲେ। ଶିବିରକୁ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସହଯୋଗ କରିଥିଲେ। ଥୁଆମୁଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।